ଦେବରପଲ୍ଲୀ ପ୍ରକାଶ ରାଓ, ସଂକ୍ଷେପରେ ଡି ପ୍ରକାଶ ରାଓ। ଚା ବିକ୍ରେତାରୁ ପଦ୍ମଶ୍ରୀ ବିଜେତା। ଜୀବନର ଯାତ୍ରା କିନ୍ତୁ ଏତେ ସହଜ ନଥିଲା ତାଙ୍କ ପାଇଁ। ନିଜ ଶୈଶବ ଯେଭଳି ଭାବେ କଟିଥିଲା, ଅନ୍ୟ ଶିଶୁ ସେଭଳି ଜୀବନ ନ ବିତାନ୍ତୁ, ଏହା ଥିଲା ଜୀବନର ଲକ୍ଷ୍ୟ। ସେଇଥିପାଇଁ ପିଲାଙ୍କୁ ଢେର ଭଲ ପାଉଥିଲେ। ଶିକ୍ଷାଦାନ, ସ୍ୱାସ୍ଥ୍ୟସେବା ଯୋଗାଇବା ସହ ମଣିଷ ହେବାକୁ ବାଟ ଦେଖାଉଥିଲେ। 1958 ମସିହା ନଭେମ୍ବର 11 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ପ୍ରକାଶ। ମାତ୍ର 6 ବର୍ଷ ବୟସରେ ବକ୍ସିବଜାର ପେନ୍ସନ୍ ଲେନ୍ରେ ବାପାଙ୍କ ଚା ଦୋକାନରେ କାମ କରିଥିଲେ। ଶୈଶବ ବିତିଥିଲା କଟକର ବସ୍ତିରେ। ଜୀବନକୁ ଅତି ନିକଟରୁ ପାଖରୁ ଦେଖିଥିବା ପ୍ରକାଶ ପରେ ବସ୍ତିର ପିଲାଙ୍କ ପାଇଁ ପାଲଟିଥିଲେ ଆଲୋକବର୍ତ୍ତିକା। ଚା ଦୋକାନରୁ ଅର୍ଥ ସଞ୍ଚୟ କରିବା ସହ ସେମାନଙ୍କୁ ଶିକ୍ଷା ଦେବା, ପରିଷ୍କାର ରହିବାକୁ ପ୍ରବର୍ତ୍ତାଇବା ସହ ସ୍ୱାସ୍ଥ୍ୟସେବା ଯୋଗାଉଥିଲେ। ନିଜସ୍ୱ ପ୍ରଚେଷ୍ଟାରେ 2002ରେ ବସ୍ତି ପିଲାଙ୍କ ପାଇଁ ଆରମ୍ଭ କରିଥିଲେ ସ୍କୁଲ ଆଶା ଓ ଆଶ୍ୱାସନା। ପରେ ତାହା ଅନୁଷ୍ଠାନରେ ପରିଣତ ହୋଇଥିଲା। ସେଠାରେ 100ରୁ ଅଧିକ ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କୁ ମାଗଣାରେ ଖାଇବା ମଧ୍ୟ ଯୋଗାଉଥିଲେ। କେବଳ ବସ୍ତି ପିଲାଙ୍କ ପାଇଁ ଆଶାବାଡ଼ି ନୁହେଁ, ରକ୍ତ ଅଭାବରେ ଛଟପଟ ହେଉଥିବା ଗୁରୁତରଙ୍କ ପାଇଁ ପାଲଟିଥିଲେ ଦେବଦୂତ। ସମାଜସେବୀ ହିସାବରେ ଜୀବନକାଳ ମଧ୍ୟରେ 200ରୁ ଅଧିକ ଥର ରକ୍ତଦାନ କରି ଅନେକଙ୍କୁ ଦେଇଛନ୍ତି ନୂଆ ଜୀବନ। ରକ୍ତଦାନ ପାଇଁ ଅନେକ ଅନୁଷ୍ଠାନ ଦ୍ୱାରା ହୋଇଥିଲେ ପୁରସ୍କୃତ। କଟକ ବଡ଼ ମେଡିକାଲରେ ଯେବେ କେହି ଅସହାୟ ହୋଇପଡ଼େ, ସେଠାରେ ଦେବଦୂତଙ୍କ ଭଳି ଆଗେଇ ଆସିଥାନ୍ତି ଡି ପ୍ରକାଶ ରାଓ। ଚା ଦୋକାନ ଥିଲା ବୃତ୍ତି, ସମାଜ ସେବା ଥିଲା ପ୍ରବୃତ୍ତି। ଖାଣ୍ଟି କଟକିଆ ଭାବେ କଟକକୁ ଢେର ଭଲ ପାଉଥିଲେ। ନିଜର ଉତ୍ସର୍ଗୀକୃତ ସେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ମନ୍ କି ବାତ୍ରେ ପ୍ରକାଶକୁ ପ୍ରଶଂସା କରିବା ସହ 2018 ମେ ମାସରେ ମୋଦିଙ୍କ କଟକ ଗସ୍ତ ବେଳେ ତାଙ୍କୁ ସ୍ୱତନ୍ତ୍ର ଭାବେ ଭେଟିଥିଲେ। 2019ରେ ପଦ୍ମଶ୍ରୀ ସମ୍ମାନ ଲାଭ କରିଥିଲେ ଡି ପ୍ରକାଶ ରାଓ। ଆଜି ତାଙ୍କ ଅବର୍ତ୍ତମାନରେ ଶୋକର ଛାୟା ଖେଳିଯାଇଛି। Bureau report, Kalinga TV.